ଆସନ୍ତା 2 ଦିନ ଭୁବନେଶ୍ୱରରେ ଆୟୋଜିତ ଡିଜିପି ଆଇଜିପି ସମ୍ମିଳନୀରେ ଯୋଗଦେବେ ବୋଲି ପ୍ରଧାନମନ୍ତ୍ରୀ ଟୁଇଟ୍ କରିଛନ୍ତି। ଏଥିସହିତ ସାରା ଦେଶର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହି ଅବସରରେ ଯୋଗଦେବେ। ଏହି ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କିତ ମାନସ ମନ୍ଥନ ହେବ। ପୋଲିସ ବ୍ୟବସ୍ଥା ଏବଂ ନାଗରିକଙ୍କର ସୁରକ୍ଷା ସମ୍ପର୍କରେ ଆଲୋଚନା ହେବ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ କରିଥିବା କାର୍ଯ୍ୟକ୍ରମରେ ଅଭିଭାଷଣ ରଖିବେ ବୋଲି ମୋଦି ଟୁଇଟ୍ କରି ସୂଚନା ଦେଇଛନ୍ତି। ଜୁନ୍ ମାସରେ ଶାସନକୁ ଆସିବା ପରଠାରୁ ରାଜ୍ୟର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗରିବ ଏବଂ ଅବହେଳିତ ସମାଜର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ମୋଦି ଉଲ୍ଲେଖ କରିଛନ୍ତି।